24 ବର୍ଷରେ 24,000 ଦୁର୍ନୀତି କରି ମୁହଁ ଟାଣ ଦେଖାଉଛି ବିଜେଡି। ମୋହନଙ୍କ ପ୍ରଶଂସା ଦେଖି ଛାନିଆ ପାଣ୍ଡିଆନ୍, ସଫଳ ହେବନି ସରକାର ଭାଙ୍ଗିବା ଯୋଜନା। ମୋହନଙ୍କୁ ବଦନାମ କରିବା ପାଇଁ ମିଛ ପ୍ରଚାର କରୁଛି ବିଜେଡି। ଫସର ଫାଟିଲା ବିଜେଡିର ସବୁ ପ୍ଲାନ୍। ବାତ୍ୟା ଦାନା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁଭଳି ବିପର୍ଯ୍ୟୟ ପରିଚାଳନା କଲେ, ତାକୁ ନେଇ ରାଜ୍ୟରୁ ଦେଶ ସବୁଠି ବାହା ବାହା ହେଉଛି। ହେଲେ ମୋହନଙ୍କ ଲୋକପ୍ରିୟତା ଦେଖି ପାଣ୍ଡିଆନ୍ ବାବୁ ଆଉ ସହି ପାରୁନାହାନ୍ତି। ସନ୍ନ୍ୟାସ ଘୋଷଣା ପରେ ଲୋକଙ୍କ ଆଗକୁ ତ ଆସୁନାହାନ୍ତି, ହେଲେ ସୋସିଆଲ ମିଡିଆରେ ରହି ମୋହନଙ୍କ ନଖ ଚୁଟିରେ ଦୋଷ ଖୋଜି ପୋଷ୍ଟ କରୁଛନ୍ତି। ବାତ୍ୟା ସମୟରେ ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ଥଇଥାନ କରିବା ସହ ଉତ୍ତମ ମାନର ଖାଦ୍ୟ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଥିଲେ। ଖାଲି ନିର୍ଦ୍ଦେଶ ଦେଇନଥିଲେ, ଏହି ଖାଦ୍ୟଗୁଡ଼ିକର ମାନ ଯାଞ୍ଚ ମଧ୍ୟ କରିଥିଲେ। ତେବେ ଏହି ସମୟର ଫଟୋ ନେଇ ଏହାର ସତ୍ୟକୁ ଲୁଚେଇ କଦର୍ଥ କରାଯାଇ ମୋହନଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରିଛନ୍ତି ମହାଶୟ ପାଣ୍ଡିଆନ୍ ଆଉ ତାଙ୍କ ଚାମଚା ଦଳ। ମୁଖ୍ୟମନ୍ତ୍ରୀ ରିଲିଫ ସେଣ୍ଟରରେ ଦିଆଯାଉଥିବା ଖାଦ୍ୟର ମାନ ପରୀକ୍ଷା କରିଥିବା ସମୟର ଏକ ଫଟୋ ପାଣ୍ଡିଆନ୍ ଫ୍ୟାନ୍ କ୍ଲବ ପେଜ୍ରେ ପୋଷ୍ଟ ହେବା ସହ ଲେଖା ହୋଇଛି, ଆରେ ଭାଇ, ଗରିବଙ୍କ ଚୁଡ଼ା ଗୁଡ଼ ତ ଛାଡ଼ିଦିଅ, ସବୁ ତ ଖାଇଲ, ଏବେ କ'ଣ ୟାକୁ ବି ଛାଡ଼ିବନି? ତେବେ ଏହି ପୋଷ୍ଟ ଦେଖି ଲୋକେ କିଏ ଖାଉ କିଏ ସାଧୁ ତାହା ଦେଖେଇ ଦେଉଛନ୍ତି। ଲୋକେ କହିଛନ୍ତି, ପାଣ୍ଡିଆନ୍ ବାବୁଙ୍କୁ ଜଳକା ରୋଗ ହେଲାଣି, ତେଣୁ ସେ ସତ ଦେଖିପାରୁନାହାନ୍ତି। ଆଉ କେହି କେହି କହିଛନ୍ତି, ଯିଏ ଚୋର ତାକୁ ସମସ୍ତେ ଚୋର ଭଳି ଲାଗନ୍ତି। ଜଣେ ସୋସିଆଲ ମିଡିଆ ୟୁଜର୍ସ ଲେଖିଛନ୍ତି, ତୁମେ କିଏ, ତୁମ ପରିଚୟ ଆଗ ଦିଅ ମୂର୍ଖ, ସେ ଖାଉନାହାନ୍ତି, ମାନ ପରୀକ୍ଷା କରୁଛନ୍ତି। ତୁମେ ବୁଢ଼ାବାବୁଙ୍କୁ ପୂଜା ପେଣ୍ଡାଲ ବୁଲାଇଲ, ଏବେ ବାତ୍ୟା ଟିକେ ବୁଲାଅ। ଆଉ ଜଣେ ଲେଖିଛନ୍ତି, 24 ବର୍ଷ ହେଲା କିଏ ପଇସା ଖାଉଥିଲା ତାହା ଆମକୁ ଭଲ ଭାବରେ ଜଣା। ପୋଲ ଆଉ ବାତ୍ୟା ଆଶ୍ରୟସ୍ଥଳୀ 24 ବର୍ଷ ହେଲା ରାମ ଭରସାରେ ଥିଲା। ତେବେ ମାତ୍ର 4 ମାସର ସରକାର ଯେଉଁଭଳି ବାତ୍ୟା ସଂରକ୍ଷଣ ପ୍ରସ୍ତୁତି କରିଥିଲେ ତାହା ପ୍ରଶଂସନୀୟ ବୋଲି ଲୋକେ କହିଛନ୍ତି। ଆଉ କେହି କେହି କହିଛନ୍ତି, ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଭାଙ୍ଗିବାରୁ ପାଣ୍ଡୁ ଦେହରେ ମୋହନଙ୍କ ଭଲ କାମ ଯାଉନି। ତେବେ ଏଭଳି ପୋଷ୍ଟ କରି ନିଜେ ଅପମାନିତ ହେବା ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ବି ଲୋକହସା କରୁଛନ୍ତି ପାଣ୍ଡିଆନ୍ ବାବୁ। ଅଜ୍ଞାତବାସରେ ଥିବା ପାଣ୍ଡିଆନଙ୍କ ଏଭଳି ହାଲ୍ଲା ବୋଲ ଦ୍ୱାରା ବିଜେଡି ତାର ସ୍ୱାଭିମାନ ବି ହରାଉଛି ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। ତେବେ ଦେଖାଯାଉ ପାଣ୍ଡିଆନ୍ ବାବୁ କେବେ ଏହି ଛୋଟ କଥାଟି ବୁଝି ଏଭଳି ଛୋଟ କାର୍ଯ୍ୟରୁ ନିବୃତ୍ତ ହେଉଛନ୍ତି। Bureau report, Kartavya news.